ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କେଡିଙ୍କ ପାଖକୁ ଅନୁ ମୋନାଙ୍କର ବାରମ୍ବାର ଫୋନ୍ ଆସୁଛି, ତ ଠିକ୍ ସେତିକି ବେଳେ ରାଜ କହିଛନ୍ତି, ଆଉ କାହାର ଇମ୍ପୋର୍ଟାଣ୍ଟ କଲ୍ ଥିବ ବୋଧେ, ଫୋନ୍ଟା ଉଠାଉନ କ'ଣ ପାଇଁ? ତ କେଡି କହୁଛନ୍ତି, ହଁ ହଁ, ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ ଟିକେ ଯାଇ ବାହାରେ କଥା ହେଉଛି। ତାପରେ ସେ ଯାଇକି ବାହାରେ କଥା ହେବାକୁ ଯାଇଛନ୍ତି। ଏପଟେ ଯେତେବେଳେ ଅନୁ ଆଖି ଖୋଲିଛନ୍ତି ଆଉ ସେ ଦେଖିଛନ୍ତି ରାଜ ଆଉ ଆର୍ୟନ ଛିଡ଼ା ହେଇଛନ୍ତି, ତ ରାଜ କହୁଛନ୍ତି, ତମେ ଅନୁ ଉଠୁଛ କ'ଣ ପାଇଁ? ଆଉ ଡକ୍ଟର କହିଛନ୍ତି ତମେ ରେଷ୍ଟ କର, ଠିକ୍ ଅଛି। ତ ଏହାପରେ ଗେହ୍ଲୁକୁ କହୁଛନ୍ତି, ଆର୍ୟନ କହୁଛନ୍ତି, ଆଉ ନାନୀ ତୁ ଏବେ ଠିକ୍ ଅଛୁ ତ? ଅନୁ କହୁଛନ୍ତି, ହଁ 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 ରେ, ମୋ ଦେହ ଟିକେ ଖରାପ ହେଇଥିଲା, ହେଲେ ମୋ ଗେଲୁକୁ ଦେଖିଲା ପରେ ମୋ ଦେହ ପୁରାପୁରି ଏବେ ଠିକ୍ ଅଛି। ଏପଟେ ଯେତେବେଳେ ଯାଇକି କେଡି ଫୋନ୍ ଉଠେଇଛନ୍ତି, କହୁଛନ୍ତି, ଆପଣ ହଁ ବାରମ୍ବାର ଫୋନ୍ କ'ଣ ପାଇଁ କରୁଛନ୍ତି ମୋନା ମ୍ୟାଡ଼ାମ୍? ତ ମୋନା କହୁଛନ୍ତି, କେତେ ଥର ଫୋନ୍ କଲିଣି, ଫୋନ୍ଟା ଉଠଉନ କ'ଣ ପାଇଁ? ତ କେଡି କହୁଛନ୍ତି, ମୁଁ ଭିତରେ ଥିଲି, ମାନେ ଅନୁ ଆଉ ରାଜଙ୍କ ପାଖରେ, ତ ଫୋନ୍ ଉଠେଇଥିଲେ ତମ ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛ ତ? ତ ମୋନା କହୁଛନ୍ତି, ଆଉ ଥାଉ ଥାଉ, ସେ ଭାଷଣ ମୋର ଶୁଣିବାର କିଛି ଇଣ୍ଟରେଷ୍ଟ ବି ନାହିଁ। ତମ ଭାଷଣ ଶୁଣି ଶୁଣିକି ମୁଁ ଥକିଗଲି। କାଲି କ'ଣ କହୁଥିଲ? କହୁଥିଲ ଏତେ ବଡ଼ ବଡ଼ କଥା, ଅନୁ ମୋର, ଅନୁକୁ ମୁଁ ନିଜର କରିଦେବି, ହେଲେ କ'ଣ ହେଲା? ତ ଏହାପରେ କେଡି କହୁଛନ୍ତି, ମୋ ପ୍ଲାନ୍ଟା ମୁଁ ଠିକ୍ କରିଥିଲି, ହେଲେ ଟିକେ ସକ୍ସେସ୍ ହେଇପାରିଲାନି, କିନ୍ତୁ ଆଉ ମୋତେ ଗୋଟେ ଦିନ ଟାଇମ୍ ଦିଅ, ସବୁକିଛି ଠିକ୍ ହେଇଯିବ। ତ ଏହାପରେ ସେ ଯେମିତି ବୁଲିକି ଦେଖିଛନ୍ତି ଅଭି, ଅଭି କହୁଛନ୍ତି, କେଡି କାହା ସହିତ ଏମିତି କଥା ହେଉଛି? ତ କେଡି ତାଙ୍କୁ ଦେଖିକି ଦେଖିବାକୁ ଲାଗିଛନ୍ତି ପୁରା। ଆଉ କେଡି କହୁଛନ୍ତି, ଆରେ ଅଭି ବାବୁ, ଆପଣ ଏତେ ଜଲ୍ଦି ପଳେଇ ଆସିଲେ? ତ ଅଭି କହୁଛନ୍ତି, କାହିଁକି ଜଲ୍ଦି ଆସିଲେ, ତୁମର କିଛି ଅସୁବିଧା ହେଲା କି? ତ ଏହାପରେ କେଡି କହୁଛନ୍ତି, ନାଇଁ ନାଇଁ, ସେମିତି କିଛି ନାହିଁ, ଭଲ ହେଲା ଅନୁଙ୍କର ମେଡ଼ିସିନ ନେଇ ଆସିଲେ, ଚାଲ ଆମେ ଭିତରକୁ ଯିବା। ତ ଭିତରକୁ ଆସିଛନ୍ତି। ଏହାପରେ ରାଜ କହୁଛନ୍ତି, ମନେ ରହିଲା ନା ଏଥର? ଆଉ ଯଦି ସେମିତି ଭୁଲ ନ ହୁଏ ଏଥରକ, ଠିକ୍ ଅଛି? ତାଙ୍କ ବାପାକୁ ଯେମିତି କହିଛନ୍ତି ଅନୁଙ୍କର। ତାପରେ ରାଜକୁ ଆର୍ୟନ କହିଛନ୍ତି, ରାଜ ଅଙ୍କଲ, ଆମେ ନାନୀଙ୍କୁ ନେଇକି ଯିବାନି ଆଜି? ତ ରାଜ କହିଛନ୍ତି, ନାଇଁ, ତ ନାନୀ ଆଜି ରେଷ୍ଟ କରନ୍ତୁ, ଆମେ କାଲି ନେଇକି ଯିବା ତାଙ୍କୁ, ଠିକ୍ ଅଛି। ଠିକ୍ ସେତିକିବେଳେ ଅଭି ଆଉ କେଡି ଯେମିତି ଆସିଛନ୍ତି, କେଡି କହିଛନ୍ତି, ହଁ ହଁ, ଠିକ୍ କଥା, ଠିକ୍ କଥା, ରାଜ ଏଠି ରହିଲେ ନା ତୁମର ଅନୁ ବହୁତ ଅସୁବିଧା ହେବ, ତମେ ରାଜବାବୁଙ୍କ ସହିତ କାଲି ତାଙ୍କ ଘରକୁ ରହିଲେ ଭଲ ହେବ ତୁମର ସବୁକିଛି। ତ ରାଜ କେଡିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କେଡି ରାଜକୁ। ତାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଦାସ କହୁଛନ୍ତି, ଆରେ ହେଇ, ଇଏ କେଡି କ'ଣ ରଙ୍ଗ ବଦଳଉଛି ଆଉ? ତ ଏହାପରେ ରାଜ, ଆର୍ୟନ, ଅଭି ସେଠାରୁ ପଳେଇ ଯାଇଛନ୍ତି। ଆଉ କେଡି ମନେ ମନେ କହିବାକୁ ଲାଗିଛନ୍ତି, ବହୁତ ଭଲ ହେଲା, ମୁଁ ତ ଏଇଆ ଚାହୁଁଥିଲି, ତ ରାଜ ବାବୁ କେତେ ଶୀଘ୍ର ଏଠାରୁ ଯିବେ, ହଁ, ମୋ କାମ ଏଥର ବହୁତ ଆସାନ ହେଇଯିବ। ତ ଏପଟେ ଯେତେ ଗାୟତ୍ରୀ କହୁଛନ୍ତି ସୁକନ୍ୟାକୁ, କିଏ ଜାଣେ କ'ଣ ହେଇଛି, ଆଉ ଆମ ଘରେ ଯେମିତି କାହା ନଜର ଲାଗିଯାଇଛି। ହେଇ ପ୍ରଥମେ ଆନିସା ଦେହଟା ଖରାପ, ଏବେ ପୁଣି ଅନୁ ଦେହ, ମୋତେ ତ କାହିଁ କିଛି ଭଲ ଲାଗୁନି। ତ ଠିକ୍ ସେତିକି ବେଳେ ମୋନା ଆସିଛନ୍ତି। ଆଉ ମୋନା ଆସିକି ରାଗିକି କିନ୍ତୁ ମନେ ମନେ ପ୍ଲାନ୍ କରି କହୁଛନ୍ତି, ଆଣ୍ଟି ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଅନୁ ଠିକ୍ ଅଛନ୍ତି, ମୁଁ ଅଭିଙ୍କ ସହିତ କଥା ହେଇଥିଲି, ଠିକ୍ ଅଛି ଆଣ୍ଟି, ଆପଣ ଜମା ଚିନ୍ତା କରନ୍ତୁନି। ଠିକ୍ ସେତିକି ବେଳେ କଲିଂ ବେଲ୍ ବାଜିଛି ଆଉ ଏଲିନା କବାଟ ଖୋଲିଛନ୍ତି ଯେତେବେଳେ, ତ ରାଜ ଆଉ ଆର୍ୟନ ଆସୁଛନ୍ତି। ତାଙ୍କୁ ଦେଖିକି ଗାୟତ୍ରୀ ଆଉ ସୁକନ୍ୟା ତାଙ୍କ ପାଖକୁ ଦୌଡ଼ିକି ଯାଇଛନ୍ତି। ଆଉ ଗାୟତ୍ରୀ କହିଛନ୍ତି, ରାଜ, ଅନୁ କେମିତି ଅଛି ବାବା? ଅନୁ ଭଲ ଅଛି ତ? ଏହାପରେ ରାଜ କହୁଛନ୍ତି, ହଁ ମା, ସେ ଏବେ ଆଗଠାରୁ ଭଲ ଅଛନ୍ତି। ତାପରେ ରାଜ ମୋନାକୁ ଦେଖିବାକୁ ଲାଗିଛନ୍ତି ଆଉ ମୋନା ରାଜକୁ। ତ ଗାୟତ୍ରୀ କହୁଛନ୍ତି, କ'ଣ ହେଇଥିଲା ତାର? ନା ନାଇଁ ମା, କିଛି ନାହିଁ, ତାର ଟିକେ ଜ୍ୱର ହେଇଯାଇଥିଲା ଆଉ ଏବେ ଭଲ ଅଛନ୍ତି। ତ ଏହାପରେ ଗାୟତ୍ରୀ କହୁଛନ୍ତି, କିନ୍ତୁ ତୋ ସହିତ ସେ ଆସିଲାନି? ତ ରାଜ କହୁଛନ୍ତି, ମୁଁ ତାଙ୍କୁ କହିଲି ଆଜି ରେଷ୍ଟ କରନ୍ତୁ, ମୁଁ କାଲି ସକାଳୁ ଯାଇ ତାଙ୍କୁ ନେଇକି ଆସିବି। ତାପରେ ସୁକନ୍ୟା କହୁଛନ୍ତି, ଆଉ ମା, ସାନ ବାବୁ ବହୁତ ଭଲ ଖୁସି ଖବର ଦେଲେ, ଆଉ ଅନୁ ଦିଦି ଏ ଘରକୁ ପୁଣି ଥରେ ଫେରି ଆସିବେ, ଆଉ ୟାଠୁ ବଢ଼ିଆ ଖୁସି ଖବର ଆଉ କ'ଣ ଅଛି ନା ମା? ତ ଗାୟତ୍ରୀ କହୁଛନ୍ତି, ହଁ। ତ ଠିକ୍ ସେତିକି ବେଳେ ମୋନା ପୁରା ରାଗିକି ପଞ୍ଚମ ହେଇଯାଇଛନ୍ତି। ଆଉ ଏଲିନା ମନେ ମନେ କହୁଛନ୍ତି, ଆଉ ମୋନା ମ୍ୟାଡ଼ାମଙ୍କର ଏବେ କ'ଣ ହେବ? ଆଉ ମୋନା ମ୍ୟାଡ଼ାମ କ'ଣ ଏତେ ମୂର୍ଖ ହେଇଛନ୍ତି? ଆଉ ସିଏ କିଛି ନା କିଛି ଗୋଟେ ପ୍ଲାନ୍ ତ ନିଶ୍ଚିନ୍ତ କରିବେ, ଆଉ ସେ ଅନୁ ଦିଦିକୁ ଘରକୁ ଆସିବା ପାଇଁ ନିଶ୍ଚିନ୍ତ ରୋକିବେ। ତ ଏପଟେ ଯେତେବେଳେ ସକାଳ ହେଇଛି ଆଉ ଅନୁ ଶୋଇଛନ୍ତି, ଆଉ ସେ ଯେତେବେଳେ ଆଖି ଖୋଲିଛନ୍ତି, ଉଠିଛନ୍ତି, ତାପରେ ସେ ଉଠିକି ଯାଇଛନ୍ତି। ଆଉ ଦାସ ଯେତେବେଳେ ବସିଛନ୍ତି, ତାଙ୍କୁ ନେଇକି କହିଛନ୍ତି ଚା। ତ ସେ ଚା ପିଇ କହିଛନ୍ତି, ବଢ଼ିଆ, ବହୁତ ବଢ଼ିଆ। ଆଲୋ ହେଇ, କାଲି ତତେ ଏତ ରାଜବାବୁ ଯେତେବେଳେ ଏତେ କଥା ମୋତେ ଶୁଣାଉଥିଲେ, ତୁ କ'ଣ ପାଇଁ କିଛି କହିଲୁନୁ? ତ ଅନୁ କହୁଛନ୍ତି, ମୁଁ କ'ଣ କହିଥାନ୍ତି? ନା ହଁ, ତତେ ତ ଭଲ ଲାଗୁଥିଲା ନା ତୋ ବୋପାକୁ ସେ ଏତେ କଥା କହୁଥିଲେ।
ହଉ, ସେ ଛାଡ଼ ସେସବୁ କଥା। ଆଉ ତୁ କ'ଣ ପୁଣି ସେ ରାଜବାବୁଙ୍କ ଘରୁ ଫେରିଯିବୁ କାମ କରିବା ପାଇଁ? ତ ଅନୁ କହୁଛନ୍ତି, ନା ନା। ତାହେଲେ ଟଙ୍କା କେଉଁଠୁ ଆଣିବା? ତ ଅନୁ କହୁଛନ୍ତି, ମୁଁ ସେ ହୋଟେଲକୁ ଯିବି, ମ୍ୟାନେଜରଙ୍କ ସହିତ କଥା ହେବି, ତାଙ୍କୁ ରିକ୍ୱେଷ୍ଟ କରିବି ଟଙ୍କା ପାଇଁ, ତୁମେ ଚିନ୍ତା କର ନା। ତ ଏହାପରେ ଦାସ କହୁଛନ୍ତି, ଠିକ୍ ଅଛି, ତୁ ଯା ଯା, ବାହାରି ଯା ଜଲ୍ଦି, ଆଉ କିନ୍ତୁ ଟଙ୍କା ନେଇକି ଫେରିବୁ, ସେ ବିନା ଟଙ୍କାରେ ଫେରିବୁନୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।